ଦୁଇଟି ବିବାଦୀୟ ରାୟ ଦେବା ପଡ଼ିଲା ମହଙ୍ଗା। ବମ୍ବେ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ପୁଷ୍ପା ଗନୱାଲଙ୍କ କାର୍ଯ୍ୟକାଳ ଅବଧି ଏକ ବର୍ଷ ବୃଦ୍ଧି। ସୁପ୍ରିମକୋର୍ଟ କଲେଜିୟମ ଅନୁସାରେ ବଢ଼ିଥାନ୍ତା 2 ବର୍ଷ, ମହଙ୍ଗା ପଡ଼ିଲା ରାୟ। ମଉଳୁଛି ଆଶା। ଉତ୍ତରାଖଣ୍ଡ ଟନେଲ ରେସ୍କ୍ୟୁ ଅପରେସନ ପରେ ବି ମିଳୁନି ନିଖୋଜଙ୍କ ପତ୍ତା। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆଇଟିବିପି ନିୟୋଜିତ। 38 ଶବ ଉଦ୍ଧାର, ମଉଳୁଛି ଆଶା। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ହିଂସାକାଣ୍ଡ ଘଟଣା। ଲାଲକିଲ୍ଲା ଇଲାକାରେ ସିନ୍ ରିକ୍ରିଏସନ କରିବେ ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁ। ସେପଟେ ଖଲିସ୍ତାନ ସଂଗଠନ ସହିତ ଜଡ଼ିତ ଥିବା ଦାବି ସିନ୍ଧୁଙ୍କର ସିନ୍ ରିକ୍ରିଏସନ। ହରିୟାଣା ରୋହତରେ ଅଭାବନୀୟ ଘଟଣା। ଗୋଷ୍ଠୀ ସଂଘର୍ଷରୁ ଫୁଟିଲା ଗୁଳି, 5 ମୃତ, 3 ଆହତ। ପୁଲିସର ଛାନଭିନ, ଅଭିଯୁକ୍ତ ଫେରାର। କୁହୁଡ଼ି ସାଜିଲା କାଳ। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରୁ ଧକ୍କା ଦେଲା ହାଇସ୍ପିଡ୍ କାର୍। 6 ମୃତ, ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ଚଳାଇଛି ପୋଲିସ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ, ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଦମଦାର ଶତକ, ବିଶାଳ ସ୍କୋର ଲକ୍ଷ୍ୟରେ ଦଳ।